ଶ୍ରୀଜୀଉଙ୍କ ଶ୍ରୀଅଙ୍ଗ ପ୍ରତି ଘନଉଛି ବିପଦ। ଗର୍ଭଗୃହରେ ଅନ୍ଧାରର ସୁଯୋଗ ନେଇ ମୂଷା କରୁଛନ୍ତି ଉତ୍ପାତ। ମୂଷାଙ୍କ ନିରାକରଣ ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ଅତ୍ୟାଧୁନିକ ମୂଷା ଧରା ମେସିନ୍ ଦାନ କରିଛନ୍ତି ଜଣେ ଶ୍ରଦ୍ଧାଳୁ। ପରୀକ୍ଷାମୂଳକ ଭାବେ ଶ୍ରୀମନ୍ଦିର ଭିତରେ ମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଲଗାଯାଇଛି। ତେବେ ଏହି ମେସିନ୍ରେ ଏକ ବିପ୍ ଶବ୍ଦ ବାହାରୁଥିବାରୁ ଠାକୁରଙ୍କ ଶୟନରେ ଏହା ବାଧା ସୃଷ୍ଟି କରିବ ବୋଲି ସେବାୟତ ପ୍ରଶ୍ନ ଉଠାଇଛନ୍ତି। ମହାପ୍ରଭୁଙ୍କ ଶୟନ ସମୟରେ ଜୟ ବିଜୟ ଦ୍ୱାରଠାରୁ ଗର୍ଭଗୃହ ସମ୍ପୂର୍ଣ୍ଣ ଭାବେ ଅନ୍ଧାର ରହିବା ସହ ପୁରା ପରିବେଶ ନିସ୍ତବ୍ଧ ରହିବାର ବିଧି ରହିଛି। ତେଣୁ ମେସିନ୍ରୁ ଶବ୍ଦ ବାହାରୁଥିବାରୁ କିଛି ସେବାୟତ ଏହାକୁ ବିରୋଧ କରିଛନ୍ତି। ବିଧାନସଭା ପରିସରରେ ପୋଷ୍ଟର ଦେଖାଇ ବିଜେପିର ପ୍ରତିବାଦ। ବୟନଶିଳ୍ପ ମନ୍ତ୍ରୀ ମୁଖ୍ୟ ଶାସନ ସଚିବଙ୍କୁ ଭେଟିବା ପ୍ରସଙ୍ଗ ଉଠାଇ ସରକାରକୁ ଘେରିଲେ ବିରୋଧୀ ଦଳ ନେତା। କହିଲେ, ରାଜ୍ୟରେ ଅଫିସର ରାଜ ଚାଲିଛି। ଡ୍ରାଇଭରଙ୍କ ସହ ଆଲୋଚନା ବେଳେ ପରିବହନ ମନ୍ତ୍ରୀ କିମ୍ବା ସଚିବ ଉପସ୍ଥିତ ନଥିଲେ। ମୁଖ୍ୟ ଶାସନ ସଚିବଙ୍କ ସହ ଜଣେ ବିଧାୟକ ଉପସ୍ଥିତ ରହିଥିଲେ। ରାଜ୍ୟରେ ବିଚିତ୍ର ସ୍ଥିତିରେ ଶାସନ ଚାଲିଛି କହି ସରକାରକୁ ସମାଲୋଚନା କରିଛନ୍ତି ଜୟନାରାୟଣ ମିଶ୍ର। ବିଭିନ୍ନ ପ୍ରସଙ୍ଗ ନେଇ ସରକାରକୁ ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ନେତା। ମାଟ୍ରିକ ପ୍ରଶ୍ନପତ୍ରରେ ତ୍ରୁଟି ହୋଇଥିବା ମାନିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ତେବେ ମୁଦ୍ରଣ ଜନିତ ତ୍ରୁଟି ପାଇଁ କୌଣସି ପରୀକ୍ଷାର୍ଥୀଙ୍କୁ ଆଉଥରେ ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ପ୍ରେସମିଟ୍ କରି ଏ ସୂଚନା ଦେଇଛନ୍ତି ବୋର୍ଡ ସଭାପତି ଡକ୍ଟର ରାମାଶିଷ ହାଜରା। ଦଶମ ଶ୍ରେଣୀ ପରୀକ୍ଷାର୍ଥୀଙ୍କ ପ୍ରଶ୍ନପତ୍ର ବିଭ୍ରାଟ ନେଇ ଗଜପତି ଜିଲ୍ଲାରୁ ମଧ୍ୟ ଅଭିଯୋଗ ଆସିଛି। ଗୋଟିଏ ପ୍ରଶ୍ନ ଦୁଇଟି ସ୍ଥାନରେ ଥିବାବେଳେ ଆଉ କେତୋଟି ପ୍ରଶ୍ନପତ୍ରରେ ଗୋଟିଏ ଗୋଟିଏ ପ୍ରଶ୍ନ ଜମାରୁ ନାହିଁ। ଏପରିକି ଉପରେ ବି ବି ସେଟ୍ ଲେଖା ଥିଲେ ମଧ୍ୟ ଭିତରେ ଏ ସେଟ୍ ଲେଖା ହୋଇଥିବା ଅଭିଯୋଗ ହୋଇଛି। ଶନିବାର ପିଲାଙ୍କ ସାମାଜିକ ବିଜ୍ଞାନ ପରୀକ୍ଷା ରହିଥିଲା। ଏହି ପରୀକ୍ଷା ପ୍ରଶ୍ନପତ୍ରରେ ଏଭଳି ବିଭ୍ରାଟ ହୋଇଥିବା ଅଭିଯୋଗ ହୋଇଛି। ଦୁଇଟି ବାଇକ୍ରେ ଆସିଥିବା ପ୍ରାୟ 6 ଜଣ ଦୁର୍ବୃତ୍ତ କିଛି ସମୟ ଧରି ପୁରୀ ଗୁଡ଼ିଆ ସାହିରେ ଏଭଳି ଆତଙ୍କ ଖେଳାଇଥିଲେ। ଗୋଡ଼ାଇ ଗୋଡ଼ାଇ ଘର ଭିତରେ ପଶି ଭୁଜାଳିରେ ହାଣୁଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଥିଲା। ନୂଆପଡ଼ା ତହସିଲରେ ଆତ୍ମହତ୍ୟା ଉଦ୍ୟମ କରିଥିବା ଦିବ୍ୟାଙ୍ଗ ଜଗଦୀଶ ଚୌହାନଙ୍କ ମୃତ୍ୟୁ ହୋଇଯାଇଛି। ଏ ଘଟଣାରେ ନୂଆପଡ଼ା ତହସିଲଦାର ଦେବେନ୍ଦ୍ର ରାଉତଙ୍କୁ ନିଲମ୍ବିତ କରାଯାଇଛି। ଏଥିସହ ତହସିଲଦାର, ଅତିରିକ୍ତ ତହସିଲଦାର ବିରୋଧରେ ମାମଲା ରୁଜୁ କରାଯାଇଛି। ଠକାମି ଅଭିଯୋଗରେ ଗିରଫ ହେଲେ ଭୁବନେଶ୍ୱର ଦ୍ରୁତ ଦମ୍ପତି। ଘର ଭଡ଼ା ନେବା ପରେ ନକଲି ରେଜିଷ୍ଟ୍ରି ରେକର୍ଡ ବଳରେ କୋଟି କୋଟି ଟଙ୍କାର ଘରକୁ କବ୍ଜା କରିବାକୁ କରୁଥିଲେ ଉଦ୍ୟମ। ଏପରିକି ଘର ମାଲିକଙ୍କୁ ଦୁଷ୍କର୍ମ ଉଦ୍ୟମ ମାମଲାରେ ଛନ୍ଦିଥିଲେ ଏହି ଦମ୍ପତି। ସେମାନେ ହେଉଛନ୍ତି ସୋନାଟା ଦାସ ଓ ତାଙ୍କ ସ୍ୱାମୀ ସନ୍ଦୀପ ପ୍ରସାଦ। ରାସ୍ତା ନଥିବାରୁ 8 କିଲୋମିଟର ବୁହା ହୋଇ ଚିକିତ୍ସା ପାଇଁ ଡାକ୍ତରଖାନା ଗଲେ ରୋଗୀ। ଗାଁକୁ ଭଲ ରାସ୍ତା ନାହିଁ, ଗାଡ଼ି ଆସି ନପାରିବାରୁ ହସ୍ପିଟାଲ ନେବାକୁ ଭାରରେ 8 କିଲୋମିଟର ବୋହି ନେଇଥିଲେ ସମ୍ପର୍କୀୟ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର ଦୁର୍ଗମ ଅଞ୍ଚଳ ବିଗୁଭଦ୍ରାପାଲିରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ପୁଣି ଚର୍ଚ୍ଚାରେ ମୟୂରଭଞ୍ଜ ଜିଲ୍ଲା। ଅନ୍ତର୍ଜାତୀୟ ଗଣମାଧ୍ୟମରେ ମୟୂରଭଞ୍ଜକୁ ନେଇ ଚର୍ଚ୍ଚା। ବିଶ୍ୱର 50 ପ୍ରାକୃତିକ ପରିବେଶ ତାଲିକାରେ ସ୍ଥାନ ପାଇଲା ମୟୂରଭଞ୍ଜ। ଟାଇମ୍ସ ପତ୍ରିକାରେ ପ୍ରକାଶିତ 2023ର ଶ୍ରେଷ୍ଠ ସ୍ଥାନ ମଧ୍ୟରୁ ଭାରତର ଲଦାଖ ଓ ମୟୂରଭଞ୍ଜ ସ୍ଥାନ ପାଇଛି। ଟାଇମ୍ସ ପତ୍ରିକା ଲେଖିଛି ଯେ ମୟୂରଭଞ୍ଜ ନିଜର ପ୍ରାକୃତିକ ପରିବେଶ, ବାଘ, ପ୍ରାଚୀନ ମନ୍ଦିର ଓ ଛଉ ନୃତ୍ୟ ପାଇଁ ପରିଚିତ। ମୟୂରଭଞ୍ଜର ପ୍ରସିଦ୍ଧ ବେଲଗାଡ଼ିଆ ପ୍ରାସାଦ ସମ୍ପର୍କରେ ମଧ୍ୟ ଟାଇମ୍ସ ଉଲ୍ଲେଖ କରିଛି। ଏହା ସହିତ ସବାଇ ଘାସ ସାମଗ୍ରୀ ଓ କଳାକୃତି ସମ୍ପର୍କରେ ବି ପତ୍ରିକାରେ ଉଲ୍ଲେଖ ରହିଛି। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ସାଧାରଣ ରୋଗୀ ହଟହଟା। ମେଡିକାଲ କର୍ମଚାରୀ କାର୍ଯ୍ୟବନ୍ଦ କରି ସୁପରିଟେଣ୍ଡେଣ୍ଟଙ୍କ ଅଫିସ ଆଗରେ ଧାରଣା ଦେବାରୁ ରୋଗୀ ସେବା ବ୍ୟାହତ ହୋଇଛି। ଇପିଏଫ୍ ଓ ଇଏସ୍ଆଇ ପ୍ରଦାନ ଦାବିରେ ବିଭିନ୍ନ ଦାବି ନେଇ ଆନ୍ଦୋଳନ କରୁଛନ୍ତି କର୍ମଚାରୀ। ଅଭାବ ଅନଟନ ଭିତରେ ଅତି ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି ଦୁଇ ଭାଇ ଭଉଣୀ। ବାପା ମାଙ୍କ ମୃତ୍ୟୁ ପରେ ଦୁହେଁ ଦୁହିଁଙ୍କ ସାହାରା ପାଲଟୁଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଉଫୁଲା ଗାଁରେ ରହୁଥିବା ଏହି ଭାଇ ଭଉଣୀଙ୍କ ନିକଟରେ ପହଞ୍ଚି ପାରିନି ସରକାରୀ ସହାୟତା। ହୋଟେଲରେ ବାସନ ସଫା କରି ଭିକ ମାଗି ମେଣ୍ଟାଉଛନ୍ତି ଗୁଜୁରାଣ। ବିପଦଜନକ ଅବସ୍ଥାରେ ରହିଛି ଟ୍ରାନ୍ସଫର୍ମର। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଶହୀଦପୁର ପଞ୍ଚାୟତର ଆଖୁନ ମହଲା ମୁସଲିମ ବସ୍ତିରେ ଦୀର୍ଘଦିନ ହେବ ବିପଦଜନକ ଅବସ୍ଥାରେ ରାସ୍ତା କଡ଼ରେ ପଡ଼ି ରହିଛି ଦୁଇଟି ଟ୍ରାନ୍ସଫର୍ମର। ପ୍ରତିଦିନ ଏହି ବାଟ ଦେଇ ଛାତ୍ରଛାତ୍ରୀ, ହଜାର ହଜାର ଲୋକେ ଯାତାୟାତ କରୁଥିବା ବେଳେ କୌଣସି ମୁହୂର୍ତ୍ତରେ ଅଘଟଣ ହେବାର ଆଶଙ୍କା ରହିଛି। ଏନେଇ ଗ୍ରାମବାସୀ ଅନେକ ଥର ଟାଟା ପାୱାର କର୍ମଚାରୀଙ୍କୁ କହିଲେ ବି କେହି ଶୁଣୁନଥିବା ଅଭିଯୋଗ ହୋଇଛି। ଆସନ୍ତାକାଲି ଯାଜପୁରର ଦଶାଶ୍ୱମେଧ ଘାଟରେ ଅନୁଷ୍ଠିତ ହେବ ବାରୁଣୀ ସ୍ନାନ ଯୋଗ। ଏହି ବାରୁଣୀ ସ୍ନାନ ଯୋଗରେ ବୈତରଣୀ ନଦୀର ଦଶାଶ୍ୱମେଧ ଘାଟରେ ସ୍ନାନ ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହେବ। ଏଥିସହିତ ମଧ୍ୟ ପିତୃପୁରୁଷଙ୍କୁ ପିଣ୍ଡଦାନ ପାଇଁ ବିଭିନ୍ନ ଜିଲ୍ଲା ତଥା ରାଜ୍ୟ ବାହାରୁ ଶ୍ରଦ୍ଧାଳୁମାନଙ୍କ ସମାଗମ ରହିବ। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ବାଲେଶ୍ୱରରେ ପରୀକ୍ଷାର୍ଥୀଙ୍କୁ ନେଇ ଫେରିବା ବେଳେ ଦୁର୍ଘଟଣାଗ୍ରସ୍ତ ହେଲା ଅଟୋ। ଅଟୋରେ ଥିବା 4 ଛାତ୍ରୀ ଆହତ ହୋଇଥିବା ବେଳେ ଜଣେ ଗୁରୁତର ହୋଇ ଜଳେଶ୍ୱର ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଅଟୋଟି 10 ଜଣ ଦଶମ ପରୀକ୍ଷାର୍ଥୀ ଧରି ଫେରୁଥିବା ବେଳେ 60 ବର୍ଷର ବୃଦ୍ଧ ଜଣକ ରାସ୍ତା ପାର ହେଉଥିଲେ। ତେବେ ବୃଦ୍ଧଙ୍କୁ ରକ୍ଷା କରିବାକୁ ଯାଇ ରାସ୍ତା ପାଖ ଚର୍ଚ୍ଚର ପାଚେରୀକୁ ଧକ୍କା ଦେଇଥିଲା ଅଟୋ। 2024 ସାଧାରଣ ନିର୍ବାଚନ ପୂର୍ବରୁ ଜୋର ଧରିଲା ଉପଖଣ୍ଡ ଓ ଏନ୍ଏସି ମାନ୍ୟତା ଦାବି। ରାୟଗଡ଼ା ବିଷମକଟକକୁ ଉପଖଣ୍ଡର ମାନ୍ୟତା, ମୁନିଗୁଡ଼ାକୁ ଏନ୍ଏସି ଓ ଅମ୍ବାଦଳାକୁ ବ୍ଲକ ଘୋଷଣା ସହ ବିଭିନ୍ନ ଦାବିରେ ବିଷମକଟକ ବିକାଶ ମଞ୍ଚ ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା କରାଯାଇଛି। କଟକ ଡମପଡ଼ା ବ୍ଲକରେ ପାଳିତ ହେଉଛି ଗଡ଼ଜାତ ଦଶଦୋଳ ମେଳନ। ପ୍ରାୟ 100 ବର୍ଷ ଧରି ଏହି ମେଲଣ ପାଳନ ହୋଇ ଆସୁଥିବା ବେଳେ ଏହାକୁ ଦେଖିବାକୁ ହଜାର ହଜାର ଲୋକେ ଏକାଠି ହୋଇଥିଲେ। ବ୍ରହ୍ମପୁର ପ୍ରସିଦ୍ଧ ମା ସାନ୍ତାଣୀ ବୁଢ଼ୀ ଠାକୁରାଣୀଙ୍କ ଦ୍ୱିବାର୍ଷିକ ଯାତ୍ରା ପାଇଁ ସ୍ଥାପିତ ହେଲା ଶୁଭ ଖୁଣ୍ଟି। ଯାତ୍ରା ସମୟର ଶୁଭ ତାରିଖ ମଧ୍ୟ ଘୋଷଣା ହୋଇଛି। ଏପ୍ରିଲ 4 ତାରିଖରୁ ଯାତ୍ରା ଆରମ୍ଭ ହୋଇ ମେ ମାସ 1 ତାରିଖରେ ସରିବ ମାଙ୍କ ଯାତ୍ରା। ଏପ୍ରିଲ 4 ତାରିଖରେ ମା ସାନ୍ତାଣୀ ବାପା ଘରକୁ ଆଗମନ କରିବେ ଏବଂ ମେ 1 ତାରିଖରେ ବାପା ଘରୁ ବିଦାୟ ନେବେ। ଚଳିତ ବର୍ଷ ଦୀର୍ଘ 28 ଦିନ ଧରି ଚାଲିବ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ଏନେଇ ସର୍ବସାଧାରଣରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ଯାତ୍ରା ପାଇଁ ଶୁଭ ସମୟ ନେଇ ଦିନ ଧାର୍ଯ୍ୟ କରିଥିଲେ ସିଦ୍ଧାନ୍ତ ଗୁରୁ। ଏହାପରେ ଏକ ବିରାଟ ପଟୁଆରରେ ମା ବୁଢ଼ୀ ଠାକୁରାଣୀ ମନ୍ଦିର ଅଭିମୁଖେ ଯାତ୍ରା କରିଥିଲେ। ଏଥିରେ ହଜାର ହଜାର ଭକ୍ତ ସାମିଲ ହୋଇଥିବା ବେଳେ ବାଜା, ନାଚ, ଗୀତର ତାଳେ ତାଳେ ଦୁଲୁକି ଉଠିଥିଲା ରେଶମ ସହର ବ୍ରହ୍ମପୁର। ହରିଣକୁ ଉଦ୍ଧାର କଲେ ଗ୍ରାମବାସୀ। ବ୍ରହ୍ମଗିରି ରେଞ୍ଜ ସାନପାଟଣା ଗାଁଠାରେ ଥିବା ତ୍ରିନାଥ ମନ୍ଦିର ଗେଟ୍ ଭିତରେ ମୁଣ୍ଡ ଗଳାଇ ପଶିଯାଇଥିଲା ହରିଣ। ଗେଟ୍ରେ ହରିଣର ମୁଣ୍ଡ ଫସିଯାଇଥିଲା, ବାହାରକୁ ଆଉ ବାହାରି ପାରିନଥିଲା। ମନ୍ଦିର ପୂଜକ ଦେଖି ଗାଁ ଲୋକଙ୍କୁ ଡାକିଥିଲେ। ଲୋକେ ଗେଟ୍ କାଟି ହରିଣକୁ ବାହାର କରିଥିଲେ। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହରିଣକୁ ଉଦ୍ଧାର କରିଛି।